ଏନ୍ଆର୍ଇଜିଏ ଯୋଜନାରେ କାମ କରି ମଜୁରୀ ଟଙ୍କା ନ ପାଇବାରୁ ଶତାଧିକ ମହିଳା ଓ ପୁରୁଷ ଶ୍ରମିକଙ୍କ ବିକ୍ଷୋଭ। ଗ୍ରାମରେ କାମ ଆସିଲା, ଉଭୟ ମହିଳା ଓ ପୁରୁଷ ଶ୍ରମିକମାନେ ମଧ୍ୟ କାମ କଲେ। କିନ୍ତୁ ମଜୁରୀ ଟଙ୍କା ପାଇଲା ବେଳକୁ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବର୍ତ୍ତମାନ ହନ୍ତସନ୍ତ ଶ୍ରମିକ। ଯାହାକୁ ନେଇ ଆଜି ଶତାଧିକ ମହିଳା ଓ ପୁରୁଷ ଶ୍ରମିକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ସେମାନଙ୍କ ମଜୁରୀ ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ପଞ୍ଚାୟତ କାର୍ଯ୍ୟାଳୟରେ, ଯେଉଁଠି କାମ କରି ଟଙ୍କା ପାଇନଥିବା ଶତାଧିକ ଶ୍ରମିକ ଆସି ବିକ୍ଷୋଭ କରିବା ସହ କାମ କରିନଥିବା ଶ୍ରମିକଙ୍କ ଆକାଉଣ୍ଟରେ ମଜୁରୀ ଟଙ୍କା ଚଢ଼ାଇ ସରକାର କର୍ମଚାରୀ ଓ ଠିକାଦାର ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ 2022 ଓ 23 ଆର୍ଥିକ ବର୍ଷରେ ଡଙ୍ଗରଭେଜା ପଞ୍ଚାୟତ ଅନ୍ତର୍ଗତ ସାଗରମୁଣ୍ଡା ଗ୍ରାମରେ ଥିବା ଡ୍ୟାମ୍କୁ ପୁନରୁଦ୍ଧାର କରିବାକୁ ଏମ୍ଜିଏନ୍ଆର୍ଇଜିଏ ଯୋଜନା ମାଧ୍ୟମରେ 74,02,666 ଲକ୍ଷ ଟଙ୍କା ଅନୁମୋଦନ ମିଳିଥିଲା। କିନ୍ତୁ ଏମ୍ଆଇ ଡିଭିଜନରେ କର୍ମଚାରୀ ଅଭାବ ଯୋଗୁଁ ଉକ୍ତ ବିଭାଗର କାମକୁ ନନ୍ଦାହାଣ୍ଡି ବ୍ଲକ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଥିବା ବେଳେ ଡଙ୍ଗରଭେଜା ପଞ୍ଚାୟତର ଜିଆର୍ଏସ୍ ସୁମିୟ ଖଞ୍ଜା ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ଅନ୍ୟପଟେ ଗ୍ରାମରେ କାମ ଆସିଥିବା ଜାଣିବା ପରେ ସାଗରମୁଣ୍ଡା ଗ୍ରାମର ପ୍ରାୟ 200ରୁ 300 ଶ୍ରମିକ ପ୍ରାୟ 4 ମାସ ତଳେ 3 ସପ୍ତାହ ଲେଖାଏଁ କାମ କରି ନିଜର ନଥିପତ୍ର ଜିଆର୍ଏସ୍ଙ୍କୁ ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ମଜୁରୀ ଟଙ୍କା ଆକାଉଣ୍ଟରେ ଚଢ଼ିନାହିଁ। ଅନ୍ୟପଟେ ସେହି ପ୍ରକଳ୍ପରେ ରଙ୍ଗପିଆଜିଗୁଡ଼ା, କେନ୍ଦୁଗୁଡ଼ା, ଗଟରଲିଆଗୁଡ଼ା ଗ୍ରାମର ଲୋକେ କାମ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ମଜୁରୀ ଟଙ୍କା ଯାଇନଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ସାଗରମୁଣ୍ଡା ଗ୍ରାମର ଶ୍ରମିକମାନେ ବିରୋଧ କରି ଆଜି ଡଙ୍ଗରଭେଜା କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହ ସେହି ପ୍ରକଳ୍ପରେ କାମ କରିନଥିବା ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଫେରସ୍ତ ଆଣି ସେମାନଙ୍କୁ ଦେବାକୁ ଦାବି କରିଛନ୍ତି। ଯଦି ସେମାନଙ୍କ ସମସ୍ୟାର ସମାଧାନ ଶୀଘ୍ର କରାନଯାଏ, ତାହାହେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣାଇବୁ ବୋଲି ବିକ୍ଷୋଭକାରୀ ଶ୍ରମିକମାନେ କହିଛନ୍ତି। ସେହିଭଳି ଏମ୍ଜିଏନ୍ଆର୍ଇଜିଏର ମେଟ ମଧ୍ୟ ସାଗରମୁଣ୍ଡା ଶ୍ରମିକଙ୍କ ସପକ୍ଷରେ ବାହାରିଥିବା ସହ ସେ କାମ କରିନଥିବା ଲୋକଙ୍କ ଆଟେଣ୍ଡାନ୍ସ ରେଜିଷ୍ଟ୍ରେସନରେ ନାମ ଉଲ୍ଲେଖ କରିନଥିଲେ ମଧ୍ୟ କିଭଳି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଗଲା ସେଇଟା ଜାଣିନଥିବା କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଜିଆର୍ଏସ୍ କିନ୍ତୁ ସମସ୍ତ କଥାକୁ ଖଣ୍ଡନ କରିବା ସହ ମେଟୋ ଦେଇଥିବା ଆଟେଣ୍ଡାନ୍ସ ରେଜିଷ୍ଟ୍ରେସନ ନେଇ ଲୋକଙ୍କ ଡିମାଣ୍ଡ ମାରି ଟଙ୍କା ପଠାଯାଇଥିବା କହିଛନ୍ତି।
ପଞ୍ଚାୟତ କାଇ କାଜା ଆମେ ଏନ୍ଆର୍ଜି କାମ କରଲୁ, ଶାଗରେ ଚିଲା କାଟଲୁ, ସିଙ୍ଗଡ଼ା କଟା ଗୁଚାଇଲୁ, ବଦ କାଟଲୁ, ଅମର ବୁଟା କାଟଲୁ, ଆରି କାମ କରଲୁ 3 ସପ୍ତାହ 4 ସପ୍ତାହ ଲୋକ ମିଶା। ହେଲେ ଆମକେ କାମ କରଲୁ, ପଇସା ନାଇଁ ଚଢ଼ବାର ଆମର ପାସବୁକ୍ ଲଗେ ଲଗେ। ହେଲେ ନାଇଁ କରଲା ଲୋକ ମାନକେ ଚଢ଼ଲା ଅଛି 4 ସପ୍ତାହ ଲୋକ 4000 5000 ଏମିତି ଛାଡ଼ିଦେଲା ଆଜ୍ଞା। ମାନେ ଆମେ ଏମିତି ଆଇଲୁ, ଜିଆର ଲୋକ ମିଶା ମାରଲିଚେ ମାରଲିଚେ ବସି ମାରଲିଚେ, ଏମିତି କରଲିଚେ। ପାସବୁକ୍ ମାନେ ଦିଆ ବୋଲା 4 ଥର 5 ଥର ଜେରକ୍ସ କରିଦେଲୁ, ହେଲେ ଆମର ପାସବୁକ୍ ତାନ ପଇସା ନାଇଁ ଚଢ଼ବାର। ଇ ଜଗିରା ଜଗିରା ବୋଲଲା ଆଜ୍ଞା, ଆମେ କେତେ ବରଷ ନ ଜଗିରେବାର କାମ କରି ହେଁ। ଏଇଟା ଲାଗି ଆମ ପଞ୍ଚାୟତ ଲୋକ ଆଜି ସବୁ ମାଗିନାଟକୁ ଭାରି କରି ଆସିକରି କହିବୁଛେ, କହିବାକୁ ଯା ତମେ ବିଡ଼ିଓ ପାଖେ ଯା, ଆମ ସାକାର ନହେଲେ ବୁତି ଡାକଲାଟା ଏମିତି ଅବସ୍ଥା ହେବାକୁ ପଡ଼ସି ବୋଲେ ଆମେ କି ଅବସ୍ଥା ହେବୁ? କାମ କରି ଅବସ୍ଥା ହେବୁ କି? ଆମକୁ ତ କୁଲି କାର୍ଡ଼ ମିଳିଲା, ଆମେ ଏନ୍ଆର୍ଜେସ୍ ମାଟି ମାରୁଛୁ, କୁଲି କରୁଛୁ, ସବୁ ବେଲା ବୁତି କୁଲି କରି ଖାଇବା ଲୋକ। ଆର୍ ଆମେ ବିଡ଼ିଓ ପାଖେ ଯା, ସେଇ ପାଖେ ଯା ବୋଲେ ଆମକୁ ସେ ବିଡ଼ିଓ ଆଜ୍ଞା ଡାବୁ ଦେବେ କି?
କାମ ନାଇଁ କରା ଲୋକ ପଇସା ଗଲା ବୋଲେ କାକ ଗଲା, କେନ୍ତା ଗଲା?
କେନ୍ତା ଗଲା ବୋଲେ ଏମିତି ତ ସେମାନେ ମାଗି ଆନି କରି ପଇସା ଛାଡ଼ି ଦେଲେ ତାକର ତାନ ତାନ, ଆର୍ କେମିତି କରି ଖାଇବା କି ଆମକୁ ଜଣା ନାହିଁ।
କଣ ଲୋକମାନେ?
ମୁଣ୍ଡି ଗୁଡ଼ା, ରଙ୍ଗ ପିଆଜ ଗୁଡ଼ା, ସରୁ ଗୁଡ଼ା, ଡଙ୍ଗର ବେଦାର ଏମିତି ତ ନାଇଁ କାମ କରଲା ଲୋକ ମାନେ ପାଇଦେଲେ, ଆରି ଆମ କରଲା ଲୋକ ମନ ନାଇଁ। କେନ୍ଦୁ ଗୁଡ଼ା ଆମେ ଡାବୁ ନାଇଁ ମିଲବା ଯାଇ ଆମର ଡାବୁ ଚଟଲି ଆକା ଜୁ କାମ ମିଶା କର ସାଗରେ ମିଶା ମାଟି କଡ଼ଲାଇନି। ଆମେ ନାଇଁ ପାଇଲା ଲୋକ ମାଟି କଡ଼ା ଯାଉ ନାଇଁ, 4 5 ଲୋକ ଯାଇ ମାଟି କଡ଼ଲାଇନି ସାଗରେ। ଏବେ ମିଶା ଯେବେ ଡାବୁ ଆମର ତାନ ଚଢ଼ଲେ ନା ତେବେ ଆକା ଆମେ ବିଷାଇବୁ, ନହେଲେ ଏମିତି ଆଶା ଯାକା ଲାଗି ରହିବୁ। ଆମେ ଡାବୁ ପାଇଲା ଉତାର ଜୁ କାମ ମିଶା କରବୁ ଆଜ୍ଞା, ନହେଲେ ଆମକୁ ଯୋଉ ନ କାମ ନ କରଲା ଲୋକ ଡାବୁ ପାଇଛନ୍ତି, ତାଙ୍କ ଡାବୁ ଆମକୁ ଦିଅ ମାଗି।
ଆମେ ସାଗର ତାନେ ଏଇଟା କାମ ଚାଲି ରହିଲା, ଆମର ସାଗର ମୁଣ୍ଡା ସାଗରକେ କୋଡ଼ା ହେଇଥିଲା, ଏଠି ଚିଲା ଗୁଚା ବଦ ଗୁଚା ସବୁ କରା ପଡ଼ବାଟା ତିଆର।
ବୋଲିକରି ଏଇଠି କାମ କରାଇଲାଇ, କାମ କରାଇଲା 4 ମାସ ଲେଖା ହେଲାନି। ଏ ପାଇବା ଲୋକେ ଡାବୁ ଦେଲେନି ବାବୁ, ନାଇଁ ଦେବା ଲୋକେ ନାଇଁ, କାମ କରଲା ଲୋକେ ନାଇଁ, ନାଇଁ କରଲା ଲୋକମାନକେ ଦେବାଇଛେ। ଏବେ କୁଟଗୁଡ଼ା କା ସେ ରଙ୍ଗ ପିଆଜ ଗୁଡ଼ା ବୋଲବାଇ I ଗାଁର ଲୋକମାନେ କାମ ନାଇଁ କରଲା ଲୋକମାନେ ଡାବୁ ପାଇଲାଇନି, କେନ୍ଦୁ ଗୁଡ଼ାର ଲୋକମାନେ ଡାବୁ ପାଇଲାଇନି, କୋନ ଗୋଟଲିଆ ଗୁଡ଼ାର ଲୋକମାନେ ଡାବୁ ପାଇଲାଇନି। ଇ ସାଗରମୁଣ୍ଡାର କାମ କରଲା ଲୋକ କେ ଡାବୁ ନାଇଁ ପାଇବା।
କେତେ ଦିନ ହେଲା କାମ କରିଲା ତମେ?
3 ସପ୍ତାହ ଲେଖା କାମ କରଲୁ ଅଛି।
କାଇଁ ବୋଲବେ ଏବେ କାମ?
ଆମକେ ତିରୁଆ ତିରୁଆ ଏ ଦେଶ ବି ଲାଗତା, ଇଟା ଲାଗତା, ତିରୁଆ ତେବେ ଡାବୁ ଦେବୁ ବୋଲେ ଆମକେ ତିରେବୁ। ଇ ନଥିବା ଲୋକ ଅନାନ ମଣ୍ଡାଇ କରି ବୁତି କରବା ଲୋକ ତିରି ରେବୁ ଏ ଡାବୁ କାଜେ ବୋଲିକରି ସବୁ ଲୋକ ଛାଡ଼ତେ ରେ ଡାବୁ, ଆମକେ ନାଇଁ ଛାଡ଼ତେ ରେ ଡାବୁ। ରିସା ଲାଗ୍ସି କେନ୍ତା? ଜିଆରଏସ୍ କେ କହିଲେ ମିଶା ଜିଆରଏସ୍ ଡିମେଟ୍ ମାରଲିଆ, ଡିମେଟ୍ ମାରଲି ଅଛି ବୋଲସି ବାବୁ। 2 ମାସ ହେଲାନି ଡିମେଟ୍ ମାରଲା ଅଛି। ଆଉ ଉବର ମୁନେ ଡିଲି ତାନେ ଡାବୁ ନାଇଁ ଏକା ଆଇସି ଅଛି। କାଇତି ମାସ ଚାଲ ଡିମେଟ୍।
କେନ୍ତା କରବାସ୍ ତମେ?
ଆରେ କେନ୍ତା କରସି? ବିଡିଓ ଲୋକ ଯା, ଆମେ ନାଇଁ ଡାକଲାର ବୁତି ବିଡିଓ ଲୋକ ଯା ମାଙ୍ଗକେ ବୋଲେ ବିଡିଓ ବାବୁକୁ ମାଙ୍ଗକେ ଯିବୁ କେନ୍ତା ଗାଲେ? ବିଡିଓ ବାବୁ କାକୁ ମାଙ୍ଗଲେ ଦେଲେ ଦେବେ ବି ଡାବୁ। ବିଡିଓ ଲୋକ ଯା ବୋଲବାଇଛି, ଏମିତି କଥା ମାନେ କହିବାଇଛି।
ପଇସା ପାଇନାହାନ୍ତି ସାର୍। ତାଙ୍କର କାହାର ଜବ୍ କାର୍ଡ଼ ଡିଲିଟ୍ ହେଇଛି, କାହାର ଡିମାଣ୍ଡ ବି ହେଇନି ଗୋଟେ ଦୁଇ ଲୋକର, ସେଟା ଗ୍ୟାରେଣ୍ଟି ଦେଇପାରିବିନି। କାହାର ରିଜେକ୍ଟ ବି ହେଇଯାଇଛି।
ଲୋକମାନେ କାମ କରୁଛନ୍ତି?
ହଁ, କାମ କରୁଛନ୍ତି।
ତ ଜବ୍ କାର୍ଡ଼ ନଥାଇ କେମିତି କାମ କରାଇଲେ ଆପଣ?
ସେଟା ସାର୍ କହିଲେ ଜବ୍ କାର୍ଡ଼ ଯାହାର ନାହିଁ ସପ୍ତାହ ଭିତରେ ଦେଇଦେବି ବୋଲି କହିଲେ ବିଡ଼ିଓ ସାର୍। ସପ୍ତାହ ଭିତରେ ହେଇଯିବ, ତ କାମ କରିଥାନ୍ତୁ ବୋଲେ।
ସେମାନଙ୍କର ଅଭିଯୋଗ କରିଛନ୍ତି କାମ ନ କଲା ଲୋକ ପଇସା ମିଳିଛି ବୋଲି, ତାକୁ କ'ଣ କହିବେ?
ସେଟା କାମ ନ କଲା ଲୋକ ଭିତରେ ଭିତରେ କାରନାମା କରିଥିବେ ସାର୍, ମୁଇଁ ସେଇଟା
କିଏ କରିଛି ଭିତରେ କାରନାମା?
କିଏ କରିଥିବେ ସେଇଟା ମୁଁ କହିପାରିବିନି।
ତମେ ମେଟ୍ ଅଛ, ତମେ ଜାଣିନ କି?
ନାଇଁ, ଯୋଉ ରଙ୍ଗ ପିଆଜ ଗୁଡ଼ାକ ବି ଆସିଛି, ମୁଁ ସେଇଟା ବି ଆମେ ଡିମାଣ୍ଡ ମାରିବାଟା ମୋର।
ତମେ ପ୍ରେଜେଣ୍ଟ ପକାଉଛ କି ନାଇଁ ତମେ?
ପ୍ରେଜେଣ୍ଟ।
ମେଟ୍ ତ କାମ କିଏ କିଏ କରୁଛି ବୋଲି ପ୍ରେଜେଣ୍ଟ ପକାଉଥିବ?
ହଁ।
ତମେ ପକାଉଥିଲ କି?
ହଁ, ପକାଉଥିଲି।
ତ ରଙ୍ଗ ପିଆଜ ଗୁଡ଼ାକ ଯୋଉ କାମ କରିଛନ୍ତି ବୋଲି କହୁଛନ୍ତି, ସେଇଟା ମାନେ ଆସିଥିଲେ କି ନାଇଁ ନା କ'ଣ?
ନାଇଁ, ଆସିନାହାନ୍ତି।
ଆଉ କେମିତି ପ୍ରେଜେଣ୍ଟ ପଡୁଛି ତାଙ୍କର?
ମୁଇଁ ପକାଇନି।
ହେଲେ କିଏ ଏ ଭିତରେ ସାମିଲ ଅଛି?
କିଏ ଜାଣିছে ସେ କହିପାରିବିନି।
କିଏ ହେରଫେର କରିଛନ୍ତି?
କିଏ ହେରଫେର କରୁଛନ୍ତି କି ସେଟା ମୁଁ ସେଟା କହିପାରିବିନି।
ସାଗରମୁଣ୍ଡାରେ 34 ଲାକ୍ସ ପ୍ରୋଜେକ୍ଟ ଆସିଥିଲା, ସେଟା ହେଉଛି ଏନ୍ଆର୍ ଡିଭିଜନର କାମଟା। ହେଲେ ଯେହେତୁ ତାଙ୍କର ଷ୍ଟାଫ୍ କମ୍ ଅଛନ୍ତି, ତା ବ୍ଲକକୁ ହ୍ୟାଣ୍ଡ ଓଭର କଲେ ଡିମାଣ୍ଡ ମାରିବା ପାଇଁ। ସେ ଜିନିଷଟା ଆମେ ଲାଇନ୍ ଡିମାଣ୍ଡ ଆମେ ମାରୁନୁ, ତଥାପି ତାଙ୍କୁ ସହଯୋଗ କରିବା ପାଇଁ ଆମେ ସହଯୋଗ କଲୁ, ଡିମାଣ୍ଡ ମାରିବା କଲୁ। ମେଟ୍ ଯାହା ସବୁ ଡିମାଣ୍ଡ ଆଣୁଥିଲା, ଲୋକ କଲେକ୍ସନ୍ କରି ଡିମାଣ୍ଡଟା, ସେ ଡିମାଣ୍ଡଟା ମରା ହେଉଥିଲା। ଆଉ ସେ ଜିନିଷଟା ତ ମୁଁ କହିପାରିବିନି ଆଜ୍ଞା, କାହିଁକି ଗଲେ ଆମେ ମେଟ୍ ଯାହା କଲେକ୍ସନ୍ ଯାହା ଡକୁମେଣ୍ଟ ଦେଲା, ସେଇ ହିସାବରେ ଆମେ ଡିମାଣ୍ଡଟା କରିଲୁ। କାମ କରୁଛି ନ କରୁଛି, ସାର୍ ମେଟ୍ ଯାହା ବୁଝୁଛି, ସାର୍ ମେଟ୍ ଲିଷ୍ଟ ଗୋଟେ କରୁଛି ସେ।
ମେଟ୍ କହୁଛି ଯେ ସେ କିଛି ଜାଣିନାହିଁ ବୋଲି, ତାକୁ ନେଇ କ'ଣ କହିବେ?
ସେ ଜାଣିନାହିଁ ବୋଲି କେମିତି କହିବ? ସେ ତ ସେ ଭିତରେ ସେ ସଂଶ୍ଳିଷ୍ଟ ଅଛି କାମରେ, ସେ ଡେଲି ପ୍ରେଜେଣ୍ଟ କରୁଥିଲା, ଇଏ କରୁଥିଲା, ନେଉଥିଲା ସେ।
ଏ କାମ କରିବା ଲୋକମାନେ କାହିଁକି ପଇସା ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଗଲେ ଯେହେତୁ ମାର୍ଚ୍ଚ ମାସ ଏଣ୍ଡିଂ ହେଇଗଲା ଆଜ୍ଞା, କାର୍ଡ଼ ମାନେ କେତେଟା ସରିଗଲା, ଯାହାର ଯାହାର କାର୍ଡ଼ ସରିଲା, ନେକ୍ସଟ ଏପ୍ରିଲ ମାସରେ ଡିମାଣ୍ଡ ହେବ ବୋଲି ତାଙ୍କୁ ଡିମାଣ୍ଡ ଚାଲିଛି, ପ୍ରୋଗ୍ରେସ୍ ଚାଲିଛି କାମଟା। ଆଉ
ତ ସାର୍, ଏଇଟା ଦୁର୍ନୀତି ହେଇଛି ବୋଲି ତାଙ୍କ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଦୁର୍ନୀତି ବିଲକୁଲ ହେଇନି ଆଜ୍ଞା। ଯାହା ଅଛି ଲେବର ଆକାଉଣ୍ଟ ଅଟୋମେଟିକ୍ ଯାଇଛି। ଲେବର ଲିଷ୍ଟ ବି ମୁଁ ଅଲରେଡ଼ି ମେଟ୍କୁ ଦେଇଛି ପ୍ରିଣ୍ଟ କାଢ଼ି।
4 ସପ୍ତାହ କାମ କଲା ପରେ ମଧ୍ୟ ପଇସା ମିଳୁନାହିଁ, ତ କ'ଣ କହିବେ?
4 ସପ୍ତାହ ଅଲରେଡ଼ି ପଇସା ମିଳିଲାନି, ଯେହେତୁ ଏଇଟା ଏନର୍ଜି କାମଟା, କାହାର ଚଢୁଛି କାହାର ଚଢୁନାହିଁ ଜିନିଷ ଆମେ କହିପାରିବା ନା। ଏଇଟା ହେଉଛି ସେଣ୍ଟ୍ରାଲ ଫଣ୍ଡଟା, ଯେଉଁ ଷ୍ଟେଟ୍ ଆସିଛି ଫଣ୍ଡଟା, ସେ ଫଣ୍ଡଟା ଚଢୁଛି। କାହାର ଚଢ଼ିଥିବା ପରେ କାହାର ଲେଟ୍ ବି ଚଢୁଛି, ମାତ୍ର ପେମେଣ୍ଟ ଚଢ଼ିବ ସେଇଟା। ସେଇ ହିସାବରେ ତାଙ୍କୁ ସେ ଲୋକ ଭାବୁଛନ୍ତି ଯେ ପେମେଣ୍ଟ ଆମେ ଚଢ଼ି ଭାବୁଛନ୍ତି, ମାତ୍ର ପେମେଣ୍ଟ ଅଲରେଡ଼ି ଯାଇଛି।
କେବେ ଦିଆହବ ସାର୍ ତାଙ୍କୁ?
ତାଙ୍କର ଏବେ ନେକ୍ସଟ ଏବେ ବିଗତ ଦିନ ନେକ୍ସଟ 2 ଦିନ ଭିତରେ ତାଙ୍କ ପେମେଣ୍ଟଟା ରେଡ଼ି ହେଉଛି, ଡିମାଣ୍ଡ ଚାଲିଛି, ପ୍ରୋଗ୍ରେସ୍ ଚାଲିଛି, ତାଙ୍କୁ ପେମେଣ୍ଟ କରାହେବ।
ଆଉ କାମ ନ କଲେ ଲୋକ କେମିତି ପେମେଣ୍ଟ ଦେଇଛନ୍ତି?
କାମ ଲୋକ ନ କଲେ କାମ ସବୁ ଲାଗିଥିଲେ। ସେ କାମରେ ପ୍ରାୟ ଆମର 700 800 ଲୋକ ଲାଗିଥିଲେ। ଯାହା ଆମର ଏକ୍ସ ବିଡ଼ିଓ ଥିଲେ ଯେତେବେଳେ ସେ କାମ ଷ୍ଟାର୍ଟ ହେଇଥିଲା, 700 800 ଲୋକ ଏଟ୍ ଏ ଟାଇମ୍ ଲାଗିଥିଲେ ସାଗରରେ। ତାର ଫଟୋ ପ୍ରୁଫ୍ ସବୁ ଅଛି, କାମ କରିଛନ୍ତି। ଆଉ ଯାହା ସବୁ ମେଟ୍ ଆଣିଥିଲା, ଏବେ ତ ଆମେ ନିଜେ ହ୍ୟାଣ୍ଡଲିଂ କରୁନୁ ନା କାମଟା। ଏଇଟା କି କଣ୍ଟ୍ରାକ୍ଟ ବେସ୍ ନାହିଁ, ଏଇଟା ଲେବର ବେସ୍ କାମଟା। ଏଇଟା ଲେବର ଯାହା କାମ କରୁଛନ୍ତି ତା ସହିତ ପେମେଣ୍ଟ ଯାଉଛି। ଆଉ
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.